ଏଲପିଜି ନେଇ କାଣ୍ଡଲା ବନ୍ଦରରେ ପହଞ୍ଚିଲା ଏମଟି ଜଗବସନ୍ତ। ସଙ୍କଟ ଭିତରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଲା। କିଛି ସମୟ ଭିତରେ ସିପ୍ ଟୁ ସିପ୍ ଟ୍ରାନ୍ସଫର ନେଇ ଆରମ୍ଭ ହେବ ପ୍ରକ୍ରିୟା। ଆଉ ଦୁଇଟି ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ସୂଚନା ମିଳିଛି। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛି। ନୌସେନାର ଯୁଦ୍ଧ ଜାହାଜ ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ରହିଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବା ଆଶା କରାଯାଉଛି। ଆଉ ଦୁଇଟି ଜାହାଜରେ ଆସୁଛି 90,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍। ଯୁଦ୍ଧ ଟେନସନ୍ ବା ଯୁଦ୍ଧ ସଙ୍କଟ ଭିତରେ ଭାରତରେ ପହଞ୍ଚିଛି ଏମଟି ଜଗବସନ୍ତ ଏବଂ ଏମଟି ଜଗବସନ୍ତରେ ବୋଝେଇ ହୋଇ ଆସିଛି ଏଲପିଜି। ପ୍ରାୟ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଛି ଜଗବସନ୍ତ ଏବଂ ସୂଚନା ମୁତାବକ କିଛି ସମୟ ଭିତରେ ସିପ୍ ଟୁ ସିପ୍ ମଧ୍ୟ ଟ୍ରାନ୍ସଫର ନେଇ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଆଉ ଦୁଇଟି ବାଣିଜ୍ୟିକ ଜାହାଜ ମଧ୍ୟ ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବା ସୂଚନା ରହିଛି। ଅର୍ଥାତ୍ ଅନ୍ୟ ଦୁଇଟି ଜାହାଜ ମଧ୍ୟ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିଯିବ। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଦୁଇଟି ଜାହାଜ ଆସୁଥିବାରୁ ଭାରତରେ ମଧ୍ୟ ଉତ୍ସାହ ଦେଖାଦେଇଛି। ନୌସେନାର ଯୁଦ୍ଧ ଜାହାଜ ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ରହିଛି, ଅର୍ଥାତ୍ ଏସ୍କର୍ଟରେ ରହିଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଭାରତରେ ପହଞ୍ଚିଯିବା ଆଶା କରାଯାଉଛି। ଅନ୍ୟପଟେ ଦୁଇଟି ଜାହାଜରେ ଆସୁଛି 90,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍, ଯାହା ଭାରତର ଚାହିଦାକୁ ପୂରଣ କରିବା ନେଇ ଆଶା କରାଯାଉଛି। କାରଣ ଭାରତରେ ଗ୍ୟାସ୍ ସଙ୍କଟ ଦେଖାଦେଇପାରେ, ଏହାକୁ ନେଇ ଆଶଙ୍କା ଦେଖାଦେଇଛି। କିନ୍ତୁ ସରକାର ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ନିଜର ସଫଳ କୂଟନୀତି ବଳରେ ଇରାନରୁ ଲଗାତାର ଭାବରେ ଭାରତକୁ ତୈଳ ପରିବହନ ହେଉଛି, ଅର୍ଥାତ୍ ଏଲପିଜି ଗ୍ୟାସ୍ ଏବଂ ଏହା ବାଦ ପେଟ୍ରୋଲ ଡିଜେଲ ମଧ୍ୟ ଆସିବା ସମ୍ଭବ ହେଉଛି। ତେଣୁ ଭାରତରେ ବର୍ତ୍ତମାନ ସେଭଳି କୌଣସି ଚିନ୍ତାଜନକ ସ୍ଥିତି ନାହିଁ, ଏକଥା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏବଂ ଆଗାମୀ 2 ମାସ ପାଇଁ ଭାରତରେ ପର୍ଯ୍ୟାପ୍ତ ପରିମାଣରେ ତୈଳ ବା ଇନ୍ଧନ ମଧ୍ୟ ମହଜୁଦ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏସବୁ ଭିତରେ ଯୁଦ୍ଧ ଭିତରେ ଯେଉଁଠି ଅନ୍ୟ ଦେଶରେ ତୈଳ ପହଞ୍ଚିବା ସମ୍ଭବ ହୋଇପାରୁନି, ଭାରତକୁ କିନ୍ତୁ ଲଗାତାର ଭାବରେ ତୈଳ ଜାହାଜ ହରମୁଜ ପ୍ରଣାଳୀ ଦେଇ ଆସିବା ଏ ନିଶ୍ଚୟ ଭାରତ ପାଇଁ ଏକ ବଡ଼ ସଫଳତା ବା ବଡ଼ ଉପଲବ୍ଧି କୁହାଯାଇପାରେ। ଯେଉଁଠି ବିଭିନ୍ନ ଦେଶରେ ଆମେ ଦେଖୁଛେ ବର୍ତ୍ତମାନ ତୈଳ ସଙ୍କଟ ଦେଖାଦେଇଛି, ହରମୁଜ ପ୍ରଣାଳୀ ବିଭିନ୍ନ ଦେଶ ପାଇଁ ଖୋଲା ରହିନଥିବା ବେଳେ ଭାରତ ପାଇଁ କିନ୍ତୁ ଇରାନ ରାସ୍ତା ଛାଡ଼ି ଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ, ସାରା ବିଶ୍ୱରେ ହାହାକାର, ଭାରତ ସୁରକ୍ଷିତ। ଖାଦ୍ୟ ଏବଂ ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଛି ବିଶ୍ୱ, କିନ୍ତୁ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ତେଲ ଏବଂ ଖାଦ୍ୟ ମହଜୁଦ ଅଛି। ଆମକୁ କୋଭିଡ ସମୟ ଭଳି ଏକଜୁଟ ହୋଇ ରହିବା ପାଇଁ ପଡ଼ିବ। ବିଶ୍ୱ ବଜାରରେ ସାର ଦର ବଢ଼ିଲେ ମଧ୍ୟ ଭାରତୀୟ ଚାଷୀଙ୍କ ଉପରେ ଏହାର ବୋଝ ପଡ଼ିବାକୁ ଦିଆଯିବ ନାହିଁ। ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ସ୍ୱୀକାର୍ଯ୍ୟ ନୁହେଁ। ଶାନ୍ତି ପାଇଁ କୂଟନୈତିକ ଆଲୋଚନା ଜାରି ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ରଖିଛନ୍ତି ବଡ଼ ବୟାନ। ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱରେ ବର୍ତ୍ତମାନ ହାହାକାର ପରିସ୍ଥିତି, କିନ୍ତୁ ଭାରତ ସୁରକ୍ଷିତ ଅଛି। ଖାଦ୍ୟ ଏବଂ ଇନ୍ଧନ ସଙ୍କଟର ସମ୍ମୁଖୀନ କରୁଛି ବିଶ୍ୱ, କିନ୍ତୁ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ବର୍ତ୍ତମାନ ଉଭା ହୋଇଛି।
भारत तो बहुत बड़ी मात्रा में कच्चा तेल और गैस, ये जहां युद्ध चल रहा है ना, इस युद्ध से प्रभावित इलाके से मंगाता है। इसलिए सरकार हर वो कदम उठा रही है जिससे सामान्य परिवारों पर, हमारे किसान भाई बहनों पर इस संकट का बोझ न पड़े।